ନମସ୍କାର, ଜୟ ଜଗନ୍ନାଥ। ମୁଁ ଅରକ୍ଷିତ ଦାସ, Director of RUDSETI Institute, Bhubaneswar. RUDSETI Institute is Rural Development and Self Employment Training Institute. It is sponsored by Canara Bank, one of the second largest nationalized bank. ଏହି ରୁଡ଼ସେଟ୍ ଇନଷ୍ଟିଚ୍ୟୁଟ୍ 1982 ମସିହାରେ ପ୍ରତିଷ୍ଠା ହେଇଥିଲା। ଏହି ରୁଡ଼ସେଟ୍ ଇନଷ୍ଟିଚ୍ୟୁଟ୍ର ପ୍ରେସିଡେଣ୍ଟ ହେଉଛନ୍ତି ପରମ ପୂଜ୍ୟ ପଦ୍ମବିଭୂଷଣ ଡକ୍ଟର ଡି ବୀରେନ୍ଦ୍ର ହେଗଡ଼େ ଏବଂ ଏହି ରୁଡ଼ସେଟ୍ ଇନଷ୍ଟିଚ୍ୟୁଟ୍ର ହେଡ଼୍ ଅଫିସ୍ ହେଉଛି ଦକ୍ଷିଣ କର୍ଣ୍ଣାଟକର ଧର୍ମସ୍ଥଳ ଡିଷ୍ଟ୍ରିକ୍ଟର ଉଜିରେ। ଏବେ ରୁଡ଼ସେଟି ଏବଂ ଆରସେଟି ଭଳି ସଂସ୍ଥା ସାରା ଭାରତରେ 590ଟି ଅଛନ୍ତି ଏବଂ ଆମ ଓଡ଼ିଶା ଡିଷ୍ଟ୍ରିକ୍ଟରେ ମଧ୍ୟ, ଓଡ଼ିଶା ରାଜ୍ୟରେ ମଧ୍ୟ 30ଟା ରୁଡ଼ସେଟି ଏବଂ ଆରସେଟି ଅଛନ୍ତି ଏବଂ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ରୁଡ଼ସେଟି ଅଛି। ଏ ରୁଡ଼ସେଟି ଇନଷ୍ଟିଚ୍ୟୁଟ୍ର ଏମ୍ସ ଆଣ୍ଡ ଅବଜେକ୍ଟିଭ୍ ହେଉଛି ରୁରାଲ୍ ଏରିଆରେ ଥିବା ପୋର୍ ୟଙ୍ଗ, ଯେଉଁମାନେ ସବୁ ବେକାରୀ, ଅର୍ଦ୍ଧଶିକ୍ଷିତ ବା ଉଚ୍ଚଶିକ୍ଷିତ ବେକାରୀ ଯୁବକ ଯୁବତୀମାନଙ୍କୁ ବିଭିନ୍ନ ପ୍ରକାର, ବିଶେଷ କରି 64 ପ୍ରକାର ଧନ୍ଦାମୂଳକ ଟ୍ରେନିଂ ଦେବା, ସେମାନଙ୍କୁ ସ୍ୱରୋଜଗାରୀ, ସ୍ୱାବଲମ୍ବୀ ଏବଂ ସମୃଦ୍ଧଶାଳୀ କରିବା ହେଉଛନ୍ତି ଆମର ଲକ୍ଷ୍ୟ। ସେଥିପାଇଁ ରୁଡ଼ସେଟ୍ ଇନଷ୍ଟିଚ୍ୟୁଟ୍ରେ ଫ୍ରି ଲଜିଂ, ଫ୍ରି ବୋର୍ଡ଼ିଂ, ସବୁକିଛି ନିଃଶୁଳ୍କ ଟ୍ରେନିଂ ଏଠି ଦିଆଯାଏ ଏବଂ ସେମାନେ ଅଳ୍ପ ସମୟର ଟ୍ରେନିଂ ବା ସ୍ୱଳ୍ପ ସମୟର ଟ୍ରେନିଂ ନିଅନ୍ତି ଏବଂ ଆମେ ତାଙ୍କୁ ବୋଥ୍ ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ ଏବଂ ଏଣ୍ଟରପ୍ରିନିୟରସିପ୍ ଡେଭଲପମେଣ୍ଟ ଟ୍ରେନିଂ ଦେଉ, ଯାହାଫଳରେ ସେମାନେ କୌଶଳ ଜାଣିବା ସଙ୍ଗେ ସଙ୍ଗେ ନିଜେ କେମିତି ସଫଳ ଉଦ୍ୟୋଗୀ ହୋଇପାରିବେ, ସେଥିପାଇଁ ଆମେ ସମସ୍ତ ପ୍ରକାର ଟ୍ରେନିଂ ଦେଇଥାଉ। ଏବଂ ଟ୍ରେନିଂ ଦେବା ପାଇଁ ଆମ ଇନଷ୍ଟିଚ୍ୟୁଟ୍ରେ ମୁଁ ଏବଂ ଆମର ଦୁଇ ଜଣ ଫ୍ୟାକଲ୍ଟି ଅଛନ୍ତି ଏବଂ ସ୍କିଲ୍ ଟ୍ରେନିଂ ଦେବା ପାଇଁ ଆମ ଓଡ଼ିଶାରେ 200ରୁ ଅଧିକା national certified domain skill trainer ଅଛନ୍ତି, ଯେଉଁମାନେ କି ସ୍ୱଳ୍ପ ସମୟ ଭିତରେ ତାଙ୍କୁ ଟ୍ରେନିଂ ଦିଅନ୍ତି। ଏବଂ ରୁଡ଼ସେଟ୍ ଇନଷ୍ଟିଚ୍ୟୁଟ୍ ସ୍ୱଳ୍ପ ସମୟ ଟ୍ରେନିଂ ଦେଲା ପରେ 2 ବର୍ଷ ପର୍ଯ୍ୟନ୍ତ ତାଙ୍କର ମାର୍ଗଦର୍ଶନ କରେ, ସେମାନେ ନିଜକୁ କେମିତି ଏଷ୍ଟାବ୍ଲିଶ୍ କରୁଛନ୍ତି ଏବଂ ଏଷ୍ଟାବ୍ଲିଶ୍ କରିବାକୁ ଯାଇ ସେମାନେ ବ୍ୟାଙ୍କରୁ କେମିତି ଲୋନ୍ ପାଉଛନ୍ତି ଏବଂ ବ୍ୟାଙ୍କ ଲୋନ୍ ପାଇକି ସେମାନେ କେମିତି ନିଜେ ଏମ୍ପ୍ଲୟମେଣ୍ଟ ପାଇବା ସହିତ, ସେଲ୍ଫ ଏମ୍ପ୍ଲୟମେଣ୍ଟ ପାଇବା ସହିତ ଅଲଗା ଲୋକଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି କରନ୍ତି, ଯାହାଫଳରେ କି ଆମର ପ୍ରକୃତରେ ସେମାନଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ ହେବା ସାଙ୍ଗେ ସାଙ୍ଗେ ତାଙ୍କ ପରିବାର ଆର୍ଥିକ ସ୍ଥିତି ସୁଦୃଢ଼ ହେବ, ସମାଜରେ ସେ ଗୋଟେ ଉଦାହରଣ ପାଲଟିବେ ଏବଂ ନିଶ୍ଚିତ ଭାବରେ ଭାରତବର୍ଷରେ ଅର୍ଥନୈତିକ ବିକାଶ ହେବ। ଏହା ହେଉଛି ରୁଡ଼ସେଟ୍ ଇନଷ୍ଟିଚ୍ୟୁଟ୍ର ଲକ୍ଷ୍ୟ। ଏ ପର୍ଯ୍ୟନ୍ତ ଭୁବନେଶ୍ୱର ଇନଷ୍ଟିଚ୍ୟୁଟ୍ରେ 20,000ରୁ ଅଧିକ ବେକାର ଯୁବକ ଯୁବତୀମାନଙ୍କୁ ଟ୍ରେନିଂ ଦିଆହେଇଛି ଏବଂ 20,000ରୁ ଅତି କମ୍ରେ 16,000 ଲୋକ ସେଟଲ୍ ହେଇପାରିଛନ୍ତି କିମ୍ବା ସେମାନେ ତାଙ୍କର ୟୁନିଟ୍ ଖୋଲି ପାରିଛନ୍ତି। 16,000 ଲୋକ ନିଜେ ୟୁନିଟ୍ ଖୋଲି ନିଜେ ସେଲ୍ଫ ଏମ୍ପ୍ଲୟମେଣ୍ଟ ହେବା ସହିତ ଅଲଗା ବହୁତ ଲୋକଙ୍କୁ ସେମାନେ ଚାକିରି ବି ଦେଇପାରିଛନ୍ତି ଏବଂ ତାଙ୍କ ପରିବାରରେ ହସ ଫୁଟେଇ ପାରିଛନ୍ତି। ସେଥିପାଇଁ ଆମେ ଆମର ପରମ ପୂଜ୍ୟ ପଦ୍ମବିଭୂଷଣ ଡକ୍ଟର ବି ଡି ବୀରେନ୍ଦ୍ର ହେଗଡ଼େଙ୍କ ପାଖରେ ଆମେ ସେଥିପାଇଁ ଚିର କୃତଜ୍ଞ ଏବଂ ସେଥିପାଇଁ ଆମର କାନାରା ବ୍ୟାଙ୍କର ସପୋର୍ଟ ସବୁ କ୍ଷେତ୍ରରେ ମଧ୍ୟ ଅଛି। ଆଇଦର ଆର୍ଥିକ ସପୋର୍ଟ ହେଉ କିମ୍ବା ଯେକୌଣସି ପ୍ରକାର ଆମର ମୋଟିଭେସନାଲ୍ ସପୋର୍ଟ କାନାରା ବ୍ୟାଙ୍କରୁ ସବୁବେଳେ ମିଳି ଆସିଛି। ଧନ୍ୟବାଦ।
ମୁଁ ବନ୍ତ ବ୍ଲକରୁ ଆସିଛି, ଉଡ଼ଙ୍ଗ ଜିପିରୁ। ଆମେ ଏଠି ରୁଡ଼ସେଟ୍କୁ ଆସିଛୁ ବିସି ଯେଉଁ ବ୍ୟାଙ୍କ ସଖୀ ଟ୍ରେନିଂ ନେବା ପାଇଁ। ଆମେ ଏଠି 6 ଦିନ ପାଇଁ ଆସିଛୁ। 6 ଦିନ ଟ୍ରେନିଂ ନେଲା ପରେ ଆମର ଗୋଟେ ଏକ୍ଜାମ୍ ହେବ। ଏକ୍ଜାମ୍ ପରେ ଆମକୁ ଗୋଟେ ସାର୍ଟିଫିକେଟ୍ ମିଳିବ। ଆଉ ଏଇ ସାର୍ଟିଫିକେଟ୍ ମାଧ୍ୟମରେ ଆମେ ଯେଉଁ ଆମ ସବୁ ପଞ୍ଚାୟତର ଜଣେ ଜଣେ ବିସି ସଖୀ ରହିବେ। ଆଉ ମାନେ ବ୍ୟାଙ୍କ ବ୍ୟବସ୍ଥା କରାଯାଇଛି, ଯେଉଁଟାକି କୁହାଯାଇଛି ମିନି ବ୍ୟାଙ୍କ। ଆଉ ସେଇ ମିନି ବ୍ୟାଙ୍କ ମାଧ୍ୟମରେ ଆମେ ସମସ୍ତଙ୍କୁ ଆମ ଯେଉଁ ଗାଁ ଗହଳିରେ ସେବା ଆମେ ଭଲ ଭାବରେ ଯୋଗାଇ ଦେବୁ। ଆମେ ଆମ ପାଖରେ ଯେଉଁ ଯେଉଁ ସବୁ ଫ୍ୟାସିଲିଟି ଅଛି, ଆମେ ସେମାନଙ୍କ ପାଖକୁ ସହଜରେ ପହଞ୍ଚାଇ ପାରିବୁ। ଆଉ ବିଶେଷ କରି ଯେଉଁମାନେ ପାରାଲିସିସ୍ ଲୋକ, ଯେଉଁମାନେ ବୃଦ୍ଧା ଲୋକ ଅଛନ୍ତି, ଆଉ ଯେଉଁ ମହିଳାମାନେ ଅଛନ୍ତି, ମାନେ ବୃଦ୍ଧାବସ୍ଥା ମହିଳା ଆଉ ପୁରୁଷମାନେ, ଯେଉଁମାନେ ବିଛଣାରୁ ଉଠି ପାରୁନାହାନ୍ତି, ବ୍ୟାଙ୍କକୁ ଯାଇପାରୁନାହାନ୍ତି, ସେମାନଙ୍କ ପାଖରେ ଆମେ ଯାଇକି ତାଙ୍କର ଯେଉଁ ବ୍ୟାଙ୍କରେ ଯେଉଁ ଟ୍ରାଞ୍ଜାକ୍ସନ୍, ଯେଉଁ ପଇସା ମାନେ ଉଠାଣ ଆମେ କରିପାରିବୁ। ସେମାନଙ୍କୁ ଆମେ ସବୁ ପ୍ରକାର ସାହାଯ୍ୟ କରୁ। ତା ସହିତ ଆମ ଜିପିରେ, ଆମ ପଞ୍ଚାୟତରେ ଯାହା ଯାହା ସବୁ ଅଛି, ବ୍ୟାଙ୍କ ପାଇଁ ସୁବିଧା ଅଛି, ଆମେ ସବୁ କରିବୁ।
ନମସ୍କାର, ମୁଁ ଭଦ୍ରକରୁ ଆସିଛି।
ଭଣ୍ଡାରୀପୋଖରୀ ବ୍ଲକର। ଆମକୁ ଏଠି ରୁଟ୍ ସେଟ୍ରେ ଗୋଟେ ଟ୍ରେନିଂ ଦିଆଯାଉଛି, BC training, BC ସଖୀ ଟ୍ରେନିଂ, ଯାହାକି ଆମକୁ ସେମାନେ ଆତ୍ମନିର୍ଭରଶୀଳ କରାଇ ପାରିବେ ଏବଂ ଆମେ ଯାଇ ଆମର ଯେଉଁ ଗ୍ରାମାଞ୍ଚଳରେ ବ୍ୟାଙ୍କ, ମିନି ବ୍ୟାଙ୍କ ମାନେ ବା ବିସି ପଏଣ୍ଟ ଖୋଲି ସେମାନଙ୍କର ଯେଉଁ ଅଛନ୍ତି ବାର୍ଦ୍ଧକ୍ୟ ଲୋକ କି ଯେଉଁମାନେ ପାରାଲିସିସ୍ ଲୋକ କି ପ୍ରେଗନେଣ୍ଟ ଲୋକ ଯାଇପାରୁନାହାନ୍ତି ବ୍ୟାଙ୍କକୁ, ଆଉ ରାତି ଅଧରେ ବି ସେମାନଙ୍କୁ ଆମେ ସାହାଯ୍ୟ କରିପାରୁଛୁ। ଆମକୁ ବ୍ୟାଙ୍କ ସମ୍ପର୍କରେ ଜ୍ଞାନକୌଶଳ ଦିଆଯାଉଛି, ଯାହାକି ଆମେ ସେମାନଙ୍କୁ ଯାଇ ସେଠି ଶିଖାଇ ପାରିବୁ। ହଁ, ଏଇଠି ଆମକୁ ଯେଉଁ SHG ମାନଙ୍କରେ ଅଲଗା ଯେଉଁ ପାର୍ଲର କୋର୍ସ ହେଉ କିମ୍ବା ଅଲଗା ଯେକୌଣସି ଉପାୟରେ ଆମେ କି କେମିତି ବିଜନେସ୍ କରିକି ନିଜେ ଆତ୍ମନିର୍ଭରଶୀଳ ହେଇପାରିବୁ, ସେଥିରେ ବି ସେମାନେ ଜ୍ଞାନ ଦେଉଛନ୍ତି।